ପରୀ ହତ୍ୟା ମାମଲାରେ ପୁଣି ନୂଆ ମୋଡ଼। ସୁପ୍ରିମକୋର୍ଟ ଗଲା ମାମଲା। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପରୀଙ୍କ ମା। ଆବେଦନ ପରେ ସିବିଆଇକୁ ନୋଟିସ୍ କଲେ ସର୍ବୋଚ୍ଚ ନ୍ୟାୟାଳୟ। 16 ତାରିଖରୁ ଓଡ଼ିଶାରେ ଦିଆଯିବ ଦୁଇ ପ୍ରକାରର ଟିକା। ଭୁବନେଶ୍ୱରରେ ଦିଆଯିବ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା। ଅନ୍ୟ ସବୁଠି କୋଭିସିଲ୍ଡରେ ହେବ ଟିକାକରଣ। 2 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି କରିବେ ଟିକାକରଣର ଶୁଭାରମ୍ଭ। ମାଗଣା ଖାଦ୍ୟ ବଣ୍ଟନକୁ ନେଇ ସାଂସଦ ଓ ବିଏମ୍ସି ଭିତରେ ଶୀତଳ ଯୁଦ୍ଧ। ରାସ୍ତାକଡ଼ରେ ମାଗଣା ଖାଦ୍ୟ ବଣ୍ଟନ ଉପରେ କଟକଣା ଜାରି କଲା ବିଏମ୍ସି। ଏପଟେ ଅପରାଜିତା କହିଲେ, ମାଗଣା ନୁହେଁ, 1 ଟଙ୍କାରେ ଦିଆଯାଉଛି ଖାଦ୍ୟ। ବିଏମ୍ସି କମିଶନର କହିଲେ, କାହାକୁ ଆଖିରେ ରଖି କରାଯାଇନି କଟକଣା। କିଡନୀ ଯୋଗାଇ ଦେବ କହି ହସ୍ପିଟାଲରେ ବୁଲୁଛନ୍ତି ଠକ। କିଡନୀ ପ୍ରତିରୋପଣର ନକଲି କାଗଜ ଦେଖାଇ ଜିତୁଛନ୍ତି ଅସହାୟ ଲୋକଙ୍କର ବିଶ୍ୱାସ। ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଧରାପଡ଼ିଲା ରାଜଧାନୀରୁ 10 ଲକ୍ଷ ଟଙ୍କା ଠକିଥିବା ହିମାଂଶୁ ନନ୍ଦ। ମାମଲା ଯେତିକି ପ୍ରେମିକା ସେତିକି। ନୟାପଲ୍ଲୀ ବୃଦ୍ଧା ହତ୍ୟା ଓ ଲୁଟ୍ ମାମଲାରେ ଅଭିଯୁକ୍ତ ନାରାୟଣକୁ ନେଇ ଆସିଲା ସାଂଘାତିକ ତଥ୍ୟ। ପ୍ରେମିକାକୁ ଉପହାର ଦେଉଥିଲେ ଲୁଟ୍ ମାଲ। ନାରାୟଣ ନାଁରେ 26 ମାମଲା, 25 ପ୍ରେମିକା। ଚାଲିଗଲେ ଦରଦୀ ମଣିଷ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଚା ବିକା ପଇସାରେ ଗରିବ ପିଲାଙ୍କୁ ପାଠ ପଢ଼ାଇ ପ୍ରଧାନମନ୍ତ୍ରୀଙ୍କଠାରୁ ସାଉଁଟିଥିଲେ ପ୍ରଶଂସା। ବ୍ରେନ୍ ଷ୍ଟ୍ରୋକ୍ରେ ଡାକ୍ତରଖାନାରେ ପରଲୋକ। ବିଭିନ୍ନ ମହଲରେ ଶୋକ।